ର ଆଗମନ। ଏ ଆଗମନରେ ମୁଁ ଆମର କଣିହାଁ ଅଞ୍ଚଳର ସମସ୍ତ ଜନସାଧାରଣ ତଥା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରିବି, ଏଭଳି ଏକ ବିପଦପୂର୍ଣ୍ଣ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଯେଉଁ ଗତି କରୁଛନ୍ତି, ସମସ୍ତେ ସରକାରଙ୍କର ନୀତି ନିୟମକୁ ମାନି ଆମେ କରୋନା ମହାମାରୀରୁ ନିଜକୁ ସୁରକ୍ଷା ଦେଇପାରିବା। ତା ସହିତ ଓମିକ୍ରନ୍ ଭଳି ମଧ୍ୟ ଏକ ଭୂତାଣୁ ଆମ ଆଡ଼କୁ ମାଡ଼ି ଆସିଛି। ତେଣୁ ସମସ୍ତେ ଆମେ ସଚେତନ ରହି ସମସ୍ତଙ୍କୁ ଏହି ସଚେତନର ବାର୍ତ୍ତା ଦିଆହେଉଛି, ଯାହାକି ସମସ୍ତେ ତାକୁ ସୁଚାରୁ ରୂପେ ପାଳନ କରିବା ସହିତ ଏହି ନବବର୍ଷରେ 2022ରେ ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତେ କିପରି ସୁଖ, ଶାନ୍ତି ଆଉ ସମୃଦ୍ଧିରେ ସମୟ ଅତିକ୍ରାନ୍ତ କରନ୍ତୁ ଏବଂ ସମସ୍ତଙ୍କର ଜୀବନ ସୁଖମୟ ହେଉ ବୋଲି ଆମର ଓଡ଼ିଶାର ମୁଖ୍ୟ ଠାକୁର, ଯିଏକି ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଏହି ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।